ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ମମତା ବାନାର୍ଜୀ? ପୀଡ଼ିତାଙ୍କର ନ୍ୟାୟ ପାଇଁ ସିଏମ୍ ଚୌକି ଛାଡ଼ିବାକୁ ପ୍ରସ୍ତୁତ ବୋଲି କହିଲେ ମମତା। ଆରଜିକର ମେଡିକାଲ କଲେଜ ମାମଲାରେ ବୈଠକକୁ ଆସିଲେନି ଡାକ୍ତର। ଆଲୋଚନା ଜରିଆରେ ସମସ୍ୟାର ସମାଧାନ ପାଇଁ ଦିଦିଙ୍କର ଅପିଲ। ରାଜ୍ୟ କ୍ୟାବିନେଟ୍ରେ ମୋହର। ଅଦାନୀ ଗ୍ରୁପ୍ ହାତକୁ ଗଲା ଗୋପାଳପୁର ପୋର୍ଟ। ସବୁଦିନିଆ ବନ୍ଦର ଭାବରେ ହେବ ବିକଶିତ। 3ରୁ 10କୁ ବଢ଼ିବ ବର୍ଥ। ସେପଟେ ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ରିଜର୍ଭେସନ। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ସାବତ ଝିଅଙ୍କୁ ବି ମିଳିବ ଚାକିରି। ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ଅଫିସରଙ୍କ ମିଟିଂରେ କଲେ ସମୀକ୍ଷା, କହିଲେ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମାଟିରେ ମିଶିଛି 21ଟି ଘର, 567ଟି ଘର ଆଂଶିକ କ୍ଷତି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ରିକଭରି ହେବନି ଟଙ୍କା, ସୂଚନା ଦେଲେ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କହିଲେ ସିଏଜି ରିପୋର୍ଟର ତର୍ଜମା ପରେ ପଦକ୍ଷେପ। ବିଜେଡିର କାଉଣ୍ଟର ହୋଇନି କୌଣସି କେଳେଙ୍କାରୀ। କଂଗ୍ରେସ କହିଲା ଯୋଗ୍ୟଙ୍କୁ ଦିଆଯାଉ ଟଙ୍କା। ସଂଗଠନ ମଜବୁତ ପାଇଁ ଜୋରଦାର ପ୍ରସ୍ତୁତି। ସଦସ୍ୟତା ଅଭିଯାନ ମାଧ୍ୟମରେ ବିଜେପିର ଆକ୍ସନ ପ୍ଲାନ୍। ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷେ ସଦସ୍ୟ ସଂଗ୍ରହ ପାଇଁ ବିଧାୟକଙ୍କୁ ଟାର୍ଗେଟ। ବଡ଼ ରଣନୀତି ପ୍ରସ୍ତୁତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛାମୁଆ ସଂଗଠନର ସଭା ସହିତ ନେଉଛନ୍ତି ନେତା କର୍ମୀଙ୍କର ଫିଡବ୍ୟାକ୍। ମହାକାଶରେ ଇତିହାସ ରଚିଲା ସ୍ପେସ୍ ଏକ୍ସ। ପୋଲାରିସ୍ ଡନ୍ ମିଶନର ମିଳିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଫଳତା। ମହାଶୂନ୍ୟରେ ସ୍ପେସ୍ ୱାକ୍ କରିବାର ଅନୁଭୂତି ସାଉଁଟିଲେ ଚାରି ଅଣ ମହାକାଶଚାରୀ। ଭିଡିଓ ଦେଖିବା ପରେ ସାରା ବିଶ୍ୱରେ ଉତ୍ସାହ। ପ୍ରଧାନ ବିଚାରପତିଙ୍କ ଘରେ ଗଣେଶ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦେବା ନେଇ ରାଜନୈତିକ ଝଡ଼। ଉଦ୍ଧବ ଗୋଷ୍ଠୀ ଶିବସେନା ନେତା ସଞ୍ଜୟ ରାଉତଙ୍କ ଅସନ୍ତୋଷ। କହିଲେ ଏହାକୁ ରାଜନୈତିକ ଦଳର ସଦସ୍ୟଙ୍କ ମଧ୍ୟରେ ସୃଷ୍ଟି ହେଉଛି ସନ୍ଦେହ। ବିରୋଧୀଙ୍କ ମନ୍ତବ୍ୟକୁ ନେଇ ବିଜେପିର କଡ଼ା ଜବାବ। ଆରପାରିରେ ବରିଷ୍ଠ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ 72 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ। ବିଜେପି, କଂଗ୍ରେସ ସମେତ ବିଭିନ୍ନ ଦଳର ନେତାଙ୍କର ଶୋକ ପ୍ରକାଶ। ଲୁହା କଡ଼େଇରେ ଅନ୍ନ ମହାପ୍ରସାଦ ରୋଷେଇ ନେଇ ବିଭିନ୍ନ ନିଯୋଗର ଅସନ୍ତୋଷ ପରେ ଆକ୍ସନ। ମନ୍ଦିର ପ୍ରଶାସନ କହିଲା ଲାଗିଲା କଟକଣା, କେବଳ ମାଟି କଡ଼ୁଆରେ ହୋଇପାରିବ ଅବଢ଼ା ରନ୍ଧା। ସୁଆର ମହାସୁଆର ନିଯୋଗ ପକ୍ଷରୁ ରୋଷ ପାଳିଆଙ୍କୁ ନୋଟିସ୍। ରାଜସ୍ଥାନ ଯୋଧପୁରରେ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ବାୟୁସେନା। ତେଜସ୍, ଧ୍ରୁବ ସହିତ ସୂର୍ଯ୍ୟକିରଣର ଚିତ୍ତାକର୍ଷକ ଶୋ। ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସହିତ 7ଟି ଦେଶକୁ ନେଇ ଚାଲିଥିଲା ଯୁଦ୍ଧାଭ୍ୟାସ। ତରଙ୍ଗ ଶକ୍ତି କାର୍ଯ୍ୟକ୍ରମର ଶେଷ ଦିବସରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ମମତା ବାନାର୍ଜୀ। ନ୍ୟାୟ ପାଇଁ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମମତା ବାନାର୍ଜୀ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ବଳାତ୍କାର ଓ ହତ୍ୟା ମାମଲାକୁ ନେଇ ଏଭଳି କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି କି ତାଙ୍କର କ୍ଷମତାର ଲୋଭ ନାହିଁ। ଡାକ୍ତରୀ ଛାତ୍ରୀ ମୃତ୍ୟୁ ମାମଲାରେ ପଶ୍ଚିମବଙ୍ଗବାସୀ ନ୍ୟାୟ ଚାହୁଁଛନ୍ତି, ସେ ମଧ୍ୟ ନ୍ୟାୟ ଚାହୁଁଛନ୍ତି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି ବୋଲି ମମତା କହିଛନ୍ତି। ଆମେ ବି ନ୍ୟାୟ ଚାହୁଁଛୁ, ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହୋଇପାରିବ। ମମତା ସରକାର ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ, ହେଲେ 2 ଘଣ୍ଟା ଧରି ମମତା ବାନାର୍ଜୀ ଅପେକ୍ଷା କରିଥିଲେ ମଧ୍ୟ କୌଣସି ଡାକ୍ତର ଆସିନଥିବା ବେଳେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ, ଯାହାଫଳରେ ପଦ ଛାଡ଼ିବା ପାଇଁ ମମତା ପ୍ରସ୍ତୁତ ବୋଲି କହିଥିଲେ। ଡାକ୍ତରମାନେ କାମରେ ଯୋଗଦେବା ସହିତ ଆଲୋଚନା କରିବା ପାଇଁ ଅପିଲ କରିଛନ୍ତି ମମତା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମମତା କହିଛନ୍ତି। ଏଥିସହ ପଶ୍ଚିମବଙ୍ଗବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ମମତା ବାନାର୍ଜୀ।
বাংলার মানুষের আবেগের কাছে আমি বলবো, আমি ক্ষমা চাইছি আপনাদের কাছে। আপনারাও আশায় ছিলেন আজকে সমস্যাটা সমাধান হয়ে যাবে। আমি 2 ঘন্টা বসে আছি, আমি 3 দিন ধরে বসে আছি। আমি শুধু একা নই, আমার সাথে হায়েস্ট অফিসিয়ালরা, যাদের বিরুদ্ধে ওরা কমপ্লেন সারাক্ষণ করে বেড়াচ্ছেন, যদিও তারা জয়েন করেছে কেউ 1 মাস আগে, এবং যাদের দায়িত্ব সবচেয়ে কি পোস্টে, তাদের কাউকে আমি রাখিনি মিটিং, পাছে ওদের দুঃখ হয়। তা সত্ত্বেও মিটিং ডেকে মিটিংয়ে আসবে বলে নবান্নর গেট থেকেও যারা এলেন না, তাদের আমি আবার ক্ষমা করে দিলাম। তাদের কাছে আমার আবেদন থাকবে, আপনারা কাজে যোগদান করুন, আর তো পেশেন্টদের বাঁচান, আর যেন কোনো মৃত্যু না হয় বাংলায়। আর আমি chief secretary, home secretary, DG যারা আছেন তাদের বলে দেবো, যদি এরপরেও তারা বসতে চান, আপনারা বসুন তাদের সাথে। আমার দিক থেকে আমি আমার সাধ্যমতো চেষ্টা করলাম। I tried my best to sit with the junior doctors. I spent 3 days for them, waiting, waiting and waiting that they should have come, they should have settled their problem. Even when they didn't accept the verdict of the Supreme Court, instead of that also, I waited 3 days with my highest officials, including Chief Secretary, Home Secretary, DG and my MOS. But I am sorry, I apologize to the people. I apologize to the people of this country and the world people who are supporting them. Please give your support, I don't have any problem. We want justice for Tilottama. আমি মানুষের স্বার্থে এমনকি নিজে পদত্যাগ করতেও রাজি আছি। আমার মুখ্যমন্ত্রীর পদ চাই না, কিন্তু আমি চাই মানুষ বিচার পাক, তিলোত্তমা বিচার পাক, আর সাধারণ মানুষ চিকিৎসা পাক। আর তা নাহলে কিন্তু আপনাদেরও যেমন আন্দোলন আছে, পরিবারগুলো যদি আমাদের কাছে কৈফিয়ত চাই, আমাদেরও তো কৈফিয়ত দিতে হবে। আমরা তার জন্য তৈরি থাকবো।
ଗୋପାଳପୁର ବନ୍ଦରର ହେବ ସମ୍ପ୍ରସାରଣ। ଆଦାନୀ ଗ୍ରୁପ୍ କରିବ ଏହି ସମ୍ପ୍ରସାରଣ। ଏଥିପାଇଁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୋପାଳପୁର ବନ୍ଦରର ଇକ୍ୱିଟି ସେୟାର ଆଦାନୀ ଗ୍ରୁପକୁ ହସ୍ତାନ୍ତର କରାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି ଯେ ଗୋପାଳପୁର ପୋର୍ଟସ ଲିମିଟେଡର 95% ସେୟାର ନେବା ପାଇଁ Adani Ports and Special Economic Zone Limited କୁ ଏହି ଅନୁମତି ମିଳିଛି, ଯେଉଁ ସେୟାର ଭିତରେ ରହିଛି ସାପୁରଜି ପାଲନଜି ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ ଲିମିଟେଡର 56% ଏବଂ ଓଡ଼ିଶା ଷ୍ଟିଭେଡର ଲିମିଟେଡର 39% ଅଂଶ। ଗୋପାଳପୁର ବନ୍ଦରକୁ ପ୍ରଥମେ ବାଣିଜ୍ୟ ଓ ପରିବହନ ବିଭାଗ ଏକ ନିରପେକ୍ଷ ହାଲୁକା ବନ୍ଦର ଭାବରେ ପରିଚାଳନା କରୁଥିଲା, ଯାହା କେବଳ ଅନୁକୂଳ ପାଗ ସମୟରେ ପରିଚାଳିତ ହେଉଥିଲା। ଗୋପାଳପୁର ବନ୍ଦରରେ 3ଟି ବର୍ଥ ରହିଥିବା ବେଳେ ଏବେ ଏହା 10ଟି ହେବାକୁ ଯାଉଛି। ଏହାର କ୍ଷମତା 25 ମିଲିୟନ ଟନ୍ ରହିଛି। ସମ୍ପ୍ରସାରଣ ହେଲେ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ବାଟ ଫିଟିବ। ଗୋପାଳପୁର ବନ୍ଦରରୁ ଲୁହାପଥର, କୋଇଲା, ଚୁନପଥର ବିଦେଶକୁ ଆମଦାନୀ ଏବଂ ରପ୍ତାନୀ ହୋଇଥାଏ। ଆଗକୁ ବନ୍ଦରକୁ ରେଳ ଲାଇନ୍ ସଂଯୋଗ ହେବ। ଏବେ ଗୋପାଳପୁର ବନ୍ଦରରୁ ବାର୍ଷିକ 11.43 ନିୟୁତ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ହେଉଛି। ବନ୍ଦରରୁ ଆସୁଥିବା ମୋଟ ରାଜସ୍ୱର 7.5% ଅଂଶ ରାଜ୍ୟ ସରକାରଙ୍କୁ ଦେଉଛି ଜିପିଏଲ୍। ଏହି ବନ୍ଦରରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 4000 ଲୋକ ନିଯୁକ୍ତି ପାଇଥିବା ବେଳେ ସମ୍ପ୍ରସାରଣ ହେଲେ ରାଜସ୍ୱ ଓ ରୋଜଗାର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ତାଙ୍କର ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି।
ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି ଜିଲ୍ଲାପାଳ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ କରିଥିଲେ। ବନ୍ୟା ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବାରୁ ଜିରୋ କାଜୁଆଲିଟି ସହିତ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଜିଲ୍ଲାରେ ଓଡ୍ରାଫ୍, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଆବଶ୍ୟକ ସ୍ଥଳେ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ପର୍ଯ୍ୟାପ୍ତ ହେଲିକପ୍ଟର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାରେ 8830 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। 576ଟି ଘର ଆଂଶିକ ଭାଙ୍ଗିଛି, 21ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, 15ଟି ତଳିଆ ପୋଲ ରହିଛି। ଡିସେମ୍ବର 2025 ସୁଦ୍ଧା ଉଚ୍ଚା ପୋଲ ନିର୍ମାଣ ଶେଷ କରାଯିବ। ବନ୍ୟା ପ୍ରଭାବିତ ଲୋକଙ୍କର ଯାହା କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଏବଂ ମାଲକାନଗିରି ଜିଲ୍ଲା ଉଭୟ ଜିଲ୍ଲା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦୃଷ୍ଟିରୁ ଆଗରୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସତର୍କ କରିବା ଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଥିଲେ। ଦ୍ୱିତୀୟ ବିଷୟ ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ଯେଉଁ ପୂର୍ବ ଅନୁମାନ କରାଯାଇଥିଲା, ସେ ବାବଦରେ ମଧ୍ୟ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲେ। ଓଡ଼ିଶା ସରକାରଙ୍କର ଗୃହ ସଚିବ ଏବଂ କେନ୍ଦ୍ର ଗୃହ ସଚିବ ମଧ୍ୟ ସମ୍ପର୍କରେ ଥିଲେ। ଇଏ କ୍ରମରେ ସମସ୍ତ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିଲା। ସେ କ୍ରମରେ ODRAF ର ସେବା ଯଦି ପର୍ଯ୍ୟାପ୍ତ ନ ହୁଏ, ତାହେଲେ NDRFକୁ ମଧ୍ୟ ସତର୍କ କରାହେଇଥିଲା, ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ବ୍ୟବହାର ହେଇଥାନ୍ତା। NDRF ଠାରୁ ମଧ୍ୟ ଅଧିକ ଆବଶ୍ୟକତା ଯଦି ପଡ଼ିଥାନ୍ତା ବୋଲେ BSFକୁ ମଧ୍ୟ ଷ୍ଟାଣ୍ଡ ବାଏ ରଖାହେଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ତେଣୁ ପୂର୍ବ ପ୍ରସ୍ତୁତି, ପର୍ଯ୍ୟାପ୍ତ ପୂର୍ବ ପ୍ରସ୍ତୁତି ଥିଲା, କିନ୍ତୁ ସେ ସହଯୋଗର ଆମକୁ ଆଉ ଆବଶ୍ୟକତା ପଡ଼ିଲାନି, ଆମେ ସମ୍ଭାଳି ଦେଲୁ। ଚପରର ମଧ୍ୟ ଆବଶ୍ୟକତା ଦୃଷ୍ଟିରୁ କେନ୍ଦ୍ର ସରକାର ଯେତେବେଳେ ଦରକାର ଚପର ପହଞ୍ଚାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ କେନ୍ଦ୍ର ସରକାର ୟାର ବର୍ଷା ଏବଂ ତଜ୍ଜନିତ କ୍ଷୟକ୍ଷତି ବାବଦରେ ମଧ୍ୟ ଖବର ରଖୁଥିଲେ। ମୁଁ ମାଲକାନଗିରିବାସୀଙ୍କୁ ଏବଂ କୋରାପୁଟବାସୀଙ୍କୁ ଉଭୟଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ ପର୍ଯ୍ୟନ୍ତ ଇଏ ବର୍ଷା ସମୟରେ ସମସ୍ତେ ସହଯୋଗର ହାତ ବଢ଼େଇଲେ। 6 ଗୋଟି ODRAF team ଥିଲା, 5ଟି ଅଗ୍ନିଶମ ବିଭାଗର ମଧ୍ୟ ଏଠି ରଖାହେଇଥିଲା ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
କାଳିଆର ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ ରିକଭରି ହେବନି ଟଙ୍କା। ସିଏଜି ରିପୋର୍ଟର ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି କୃଷି ମନ୍ତ୍ରୀ କହିଛନ୍ତି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ ଟଙ୍କା ଆଦାୟ ହେବ ନାହିଁ, ଟଙ୍କା ରିକଭରି ସମ୍ଭବପର ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ତେବେ ସିଏଜି କାଳିଆ ସ୍କିମ୍ରେ ଯେଉଁ ଅନିୟମିତତା ଧରିଛନ୍ତି, ତାର ପ୍ରଶାସନିକ ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସିଏଜି ରିପୋର୍ଟରେ ଖୋଲିଛି କାଳିଆର ଦୁର୍ନୀତି। ରିପୋର୍ଟ ଅନୁସାରେ କାଳିଆ ସ୍କିମ୍ର ଅଯୋଗ୍ୟ ହିତାଧିକାରୀ ନେଇଯାଇଛନ୍ତି 782 କୋଟି ଟଙ୍କା, ଯାହାକି 12.72 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି। ସେଭଳି ତାଲିମ ନ ଦେଇ 14.04 ଭୂମିହୀନ କୃଷି ଶ୍ରମିକଙ୍କୁ 3 କିସ୍ତି କାଳିଆ ଟଙ୍କା ଦିଆଯାଇଛି। ପୂର୍ବ ସରକାର ସମୟରେ ମଧ୍ୟ କାଳିଆ ଟଙ୍କା ଅଯୋଗ୍ୟ ହିତାଧିକାରୀ ପାଇବା ପ୍ରସଙ୍ଗ ମୁଣ୍ଡ ଟେକିଥିଲା। ତତ୍କାଳୀନ କୃଷିମନ୍ତ୍ରୀ ଅରୁଣ ସାହୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପାଇଥିବା କିସ୍ତି ଟଙ୍କା ଫେରାଇ ଦେବାକୁ ପରାମର୍ଶ ଦେଇଥିଲେ। ତେବେ ସିଏଜି ରିପୋର୍ଟ ପରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇ ନାହିଁ। ଯେଉଁମାନଙ୍କ ଆକାଉଣ୍ଟରେ ସମସ୍ୟା ଥିଲା, ସେମାନଙ୍କ ପରିବାରକୁ ଟଙ୍କା ଯାଇଥିଲା। ବାପାଙ୍କର ଟଙ୍କା ପୁଅ କିମ୍ବା ସ୍ତ୍ରୀଙ୍କ ଟଙ୍କା ସ୍ୱାମୀଙ୍କ ଆକାଉଣ୍ଟକୁ ଯାଇଥିଲା। ସେପଟେ କଂଗ୍ରେସ ଦାବି କରିଛି, ଯୋଗ୍ୟ ହିତାଧିକାରୀ ଚିହ୍ନଟ କରି ଟଙ୍କା ଦିଆଯାଉ। ପରବର୍ତ୍ତୀ ଖବରକୁ। ଏବେ ଏବେ ନିର୍ବାଚନ ସରିଛି, ନୂଆ ସରକାର ବି ଆସିଛି, ହେଲେ ଚୁପ୍ ବସିନାହିଁ ବିରୋଧୀ ବିଜେଡି। ଆଉ ସରକାରୀ ଦଳ ବିଜେପି ବି ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚାଲିଛି ଆକ୍ସନ ପ୍ଲାନ୍। ଭୋଟ ବେଳର ଭୁଲ ସୁଧାରିବାକୁ ଆଗକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ସଂଗଠନ ସହିତ କୋଟିଏ ଲୋକ ଯୋଡ଼ିବାକୁ ମନମୋହନ ଆଣ୍ଡ କୋ ଚଳାଇଛନ୍ତି ଅଭିଯାନ। ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ବିଜେଡିର ଚିନ୍ତା ବଢ଼ିଯାଇଛି। ପୁଣି କୁହାଯାଉଛି ଯେ ଆଉ କିଛି ସାଂସଦ ବି ଲାଇନରେ ଅଛନ୍ତି। ଏକଥାକୁ କିନ୍ତୁ ବିଜେଡି ସୁପ୍ରିମୋ ବେଶ ଭଲ ଭାବରେ ବୁଝିପାରିଛନ୍ତି ବୋଲି ଅନୁମାନ କରାଯାଉଛି। ଏବେ ନିୟମିତ ଭାବେ ଦଳୀୟ କର୍ମକର୍ତ୍ତା, ସଂଗଠନ ଦାୟିତ୍ୱରେ ଥିବା କର୍ମୀ ଓ ନେତାଙ୍କୁ ଭେଟୁଛନ୍ତି ନବୀନ, କାରଣ ସବୁରି ମୂଳରେ ହେଉଛି ସଂଗଠନ। ସେପଟେ ଓଡ଼ିଶାରେ 1 କୋଟି ସଦସ୍ୟ ସଂଗ୍ରହ ପାଇଁ କସରତ ଆରମ୍ଭ କରିଛି ବିଜେପି। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। କେମିତି ସକ୍ରିୟ କର୍ମକର୍ତ୍ତା ରହିବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ସବୁ ବିଧାୟକଙ୍କୁ ଟାର୍ଗେଟ ଦିଆଯାଇଛି। ଆଉ ସଦସ୍ୟତା ସଂଗ୍ରହ ଅଭିଯାନର ମଙ୍ଗ ଧରିଛନ୍ତି ନିଜେ ରାଜ୍ୟ ସଭାପତି ମନମୋହନ ସାମଲ। ଦଳ କ୍ଷମତାକୁ ଆସିବା ପରେ ନେତାଙ୍କର ଦାୟିତ୍ୱ ଆହୁରି ବଢ଼ିଯାଇଛି, କାରଣ ପଞ୍ଚାୟତ ନିର୍ବାଚନରେ ବି ବିଜେପିକୁ ଦେଖାଇବାକୁ ପଡ଼ିବ ସେମାନଙ୍କ ଲୋକପ୍ରିୟତା ବଢ଼ିଛି।
ବେଳେ ମୁଁ ଖେଳି
ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫ୍ରାନ୍ସର ଲିଓନ୍ ସହରରେ ଚାଲିଛି 47ତମ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା। ଓଡ଼ିଶାରୁ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ, ସେଞ୍ଚୁରିଆନ୍ ଏବଂ ସିଟିଡିସି ଭଳି ଶିକ୍ଷାନୁଷ୍ଠାନର 15 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚକୋଟୀର ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବା ନିମନ୍ତେ ଓଡ଼ିଶା ଟିମ୍କୁ ଶୁଭକାମନା ଜଣାଇଛନ୍ତି। ଫ୍ରାନ୍ସର ଲିଓନ୍ ସହରରେ ଏହି ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ଗତକାଲି ଉଦ୍ଘାଟିତ ହୋଇଛି। ଏହା ଆସନ୍ତା 15 ତାରିଖରେ ଶେଷ ହେବ।
ଏଥିରେ ବିଶ୍ୱର 70ଟି ଦେଶର ମୋଟ 1400 ପ୍ରତିଯୋଗୀ ଦକ୍ଷତା ବିକାଶର 62ଟି ବର୍ଗରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2,50,000ରୁ ଅଧିକ ଦର୍ଶକ ଏହି ଦକ୍ଷତା ମହାକୁମ୍ଭକୁ ଉପଭୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି। ଦକ୍ଷତାକୁ ପ୍ରୋତ୍ସାହିତ କରିବା, ଧନ୍ଦାମୂଳକ ତାଲିମ ମାଧ୍ୟମରେ ଯୁବକମାନଙ୍କର କୌଶଳ ବିକାଶକୁ ପ୍ରେରଣା ଯୋଗାଇବା ଏବଂ ଭବିଷ୍ୟତର କୁଶଳୀ ପ୍ରତିଭା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ପ୍ରମୁଖ ମଞ୍ଚ ଭାବରେ ଉଭା ହୋଇଛି। ୱାର୍ଲଡ ସ୍କିଲ୍ ଲିଅନ୍ ଏବଂ ୱାର୍ଲଡ ସ୍କିଲ୍ ଫ୍ରାନ୍ସର ମିଳିତ ସହଯୋଗରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଭିଏତନାମରେ ୟାଗିର ତାଣ୍ଡବ। ସାରା ଦେଶରେ ଏବେ ଜଳପ୍ରଳୟ। ବନ୍ୟାରେ 197 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ଭିଏତନାମରେ ଭୟଙ୍କର ସ୍ଥିତି। ଗୋଟିଏ ଗାଁ ସମ୍ପୂର୍ଣ୍ଣ ଧୋଇଯାଇଛି। ଗାଁର 35 ପରିବାର ସମସ୍ତଙ୍କର ମୃତ୍ୟୁ ହୋଇଛି। ବନ୍ୟା ସହିତ ଭୂସ୍ଖଳନ ବଢ଼ାଇଛି ବିପଦ। 30ଟି ଜାଗାରେ ବର୍ଷାରେ ସବୁଠାରୁ ବଡ଼ ବଡ଼ ବନ୍ୟା ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ତିନିଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ ନିଯୁକ୍ତିରେ 10% ସ୍ଥାନ ସଂରକ୍ଷଣ। ନିଯୁକ୍ତିରେ 3 ବର୍ଷ ବୟସ ସୀମା କୋହଳ କରାଯିବ। କୌଣସି ପ୍ରକାର ଶାରୀରିକ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ସଂଶୋଧନ ହେବ ପୁନର୍ବାସ ସହାୟତା 2020। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ସେମାନଙ୍କ ଝିଅକୁ ନିଯୁକ୍ତି ମିଳିବ। ପୂର୍ବରୁ ଅବିବାହିତ ଝିଅଙ୍କୁ ମିଳୁଥିଲା ଅନୁକମ୍ପାମୂଳକ ନିଯୁକ୍ତି। ଏଣିକି ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ବନ୍ଦରର 95% ସେୟାର ଆଦାନୀ ପାଖରେ ରହିବ। 5% ସେୟାର ଷ୍ଟିଭେଡର ପାଖରେ ରହିବ। ଗୋପାଳପୁର ପୋର୍ଟ ଲିମିଟେଡ୍ ଏକ ସଂଗଠନ, ଯେଉଁଥିରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍, ନୋବଲ ଗ୍ରୁପ୍ ଲିମିଟେଡ୍ ଏବଂ ସାରା ଇଣ୍ଟରନ୍ୟାସନାଲ ଯଥାକ୍ରମେ 34, 33 ଏବଂ 33% ଅଂଶଧନ ଥାଇ ଗୋପାଳପୁର ବନ୍ଦରର ବିକାଶ କରିଥିଲେ। 2010 ଏବଂ 2017ରେ ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଏହା ଗୋପାଳପୁର ବନ୍ଦରର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଛି। ଏହାର ମୋଟ ଆୟର 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବରେ ପ୍ରଦାନ କରୁଛି। ଭସାଣ ଶୋଭାଯାତ୍ରା ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଭିଡ଼ ଯୋଗୁଁ ଆଗକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ଖଇରାରେ 40 ମିନିଟ୍ ଅଟକି ରହିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଥିଲେ ସାପ କାମୁଡ଼ା ରୋଗୀ କସ୍ତୁରୀ ଦାସ। ଖଇରାରୁ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସରେ ଯାଉଥିଲେ। ବିଳମ୍ବ ଯୋଗୁଁ ଝିଅର ଜୀବନ ଚାଲିଯାଇଥିବା ବାପା କରିଛନ୍ତି ଅଭିଯୋଗ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଚାଲିଥିଲା ଗଣେଶ ପୂଜା ଭସାଣ। ଡିଜେ ସାଙ୍ଗକୁ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ସାଇରନ୍ ବଜାଇ ବଜାଇ ଆସୁଥିଲା ଆମ୍ବୁଲାନ୍ସ। ଆଉ ସେଥିରେ ଥିଲେ ଖଇରା ନହଙ୍ଗ ଗାଁର ଗଙ୍ଗାରାମ ଦାସଙ୍କ ଝିଅ କସ୍ତୁରୀ। କସ୍ତୁରୀଙ୍କୁ ସାପ କାମୁଡ଼ିଥିଲା। ଖଇରାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନିଆଯାଉଥିଲା। ହେଲେ ରାସ୍ତାରେ ଅଟକିଗଲା ଆମ୍ବୁଲାନ୍ସ। ଆଉ ଏ ହେଉଛି ତାର ଦୃଶ୍ୟ। ଖଇରା ଥାନା ନିକଟରେ ଆମ୍ବୁଲାନ୍ସଟି ଦୀର୍ଘ ସମୟ ଧରି ଅଟକି ରହିଥିଲା। 40 ମିନିଟ୍ ପରେ ଆମ୍ବୁଲାନ୍ସ ଭଦ୍ରକ ଅଭିମୁଖେ ଯାଇଥିଲା। ଭଦ୍ରକରେ ପହଞ୍ଚିବା ବେଳକୁ କସ୍ତୁରୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବ ଯୋଗୁଁ ଝିଅର ଜୀବନ ଚାଲିଗଲା ବୋଲି କସ୍ତୁରୀଙ୍କ ବାପା ଗଙ୍ଗାରାମ ଅଭିଯୋଗ କରିଛନ୍ତି। କେନ୍ଦୁଝରର ତେଲକୋଇରେ 12 ଘଣ୍ଟିଆ ବନ୍ଦ। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି ଜଗମୋହନପୁରଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ତେଲକୋଇ ବାସିନ୍ଦା। ଆଜି ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ ସମିତି ପକ୍ଷରୁ ତେଲକୋଇ 12 ଘଣ୍ଟିଆ ବନ୍ଦ ସହିତ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରଠାରେ ଅବରୋଧ କରାଯାଇଥିଲା। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ମୋଟର ଅଟକାଇଥିଲେ। ଲୋକସେବା ଭବନ କନଭେନସନ ସେଣ୍ଟରରେ ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। ନିଯୁକ୍ତି ମେଳାରେ 476 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ନିଯୁକ୍ତି ପତ୍ର ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଲଘୁଚାପ, 48 ଘଣ୍ଟାରେ ସୃଷ୍ଟି ହେବ ଅବପାତ। 24 ଘଣ୍ଟାରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ, ଦକ୍ଷିଣ ପୂର୍ବ ବାଂଲାଦେଶରେ ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।
ମହାକାଶରେ ମହାଚମତ୍କାର। ଯେଉଁ ମିଶନ ନେଇ ବାହାରିଥିଲା ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍, ତାହା ସଫଳ ହୋଇଛି। ମହାକାଶରେ ସ୍ପେସ୍ ୱାକ୍ କରିଛନ୍ତି ଚାରି ଜଣ ଅଣ ମହାକାଶଚାରୀ, ଯାହାର ଲାଇଭ୍ ଟେଲିକାଷ୍ଟ କରିଥିଲେ ସ୍ପେସ୍ ଏକ୍ସ, ଯାହାର ପ୍ରତିଟି ଦୃଶ୍ୟ ଖେଳାଇ ଦେଇଛି ଆନନ୍ଦର ଉତ୍ସାହ। ସ୍ପେସ୍ ୱାକ୍ ପୂର୍ବରୁ ନିଜ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ କ୍ରିଉ ମେମ୍ବର, ଯେଉଁଥିରେ ମିଶନକୁ ନେଇ ସେମାନଙ୍କର ଭିତରେ ପ୍ରବଳ ଉତ୍ସାହ। ପୋଲାରିସ୍ ଡନ୍ ମିଶନ ରହିଛି ଏଲନ୍ ମସ୍କ ସ୍ପେସ୍ ଏକ୍ସର ସବୁଠାରୁ ଏକ ବଡ଼ ମିଶନ। ଏହି ମିଶନରେ ସାମିଲ ହୋଇଥିବା ଚାରି ଜଣଙ୍କ ମଧ୍ୟରେ ଜଣେ କୋଟିପତି ଥିବାବେଳେ ଜଣେ ଅବସରପ୍ରାପ୍ତ ବାୟୁସେନାର ଅଧିକାରୀ ଏବଂ ଦୁଇ ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ। ସୋମବାର ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ବାହାରିଥିବା ଫାଲକନ୍ 9 ରକେଟରେ ଯାଇଥିଲେ, ଯେଉଁଥିରେ ଅଭୂତପୂର୍ବ ଯାତ୍ରା ଆରମ୍ଭ କରିଥିଲେ ଚାରି ଅଣମହାକାଶଚାରୀ। ପୋଲାରିସ୍ ଡନ୍ ମିଶନର ଲକ୍ଷ୍ୟ ହେଲା ମହାକାଶରେ ମଣିଷର ଗତିବିଧିକୁ ଲକ୍ଷ୍ୟ କରିବା।
କମର୍ସିଆଲ ସ୍ପେସ୍ ୱାକ୍ରେ ନୂଆ ସମ୍ଭାବନା ଏହାଦ୍ୱାରା ସୃଷ୍ଟି ହୋଇଛି। କକ୍ଷପଥରେ ସଞ୍ଚାର ମାଧ୍ୟମରେ ପରୀକ୍ଷଣ ସହିତ ଷ୍ଟାର ଲିଙ୍କ ଲେଜର ଆଧାରିତ ଉପଗ୍ରହର ପରୀକ୍ଷଣ କରାଯିବ। ଏହି ସମୟରେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା ପ୍ରଭାବର ଯାଞ୍ଚ କରାଯିବ।
Good afternoon, good evening, Dan, Rachel, and Kinsley. We're so excited to bring you along our Dragon capsule. So we've been up here for just over 28 hours, flying around and around the globe. We're going about 8 kilometers per second. That's about 17,500 miles an hour going around every 106 minutes. It's pretty wild to see Earth from this altitude. We're up at 1,400 kilometers. And why is that significant? It's the highest anyone has ever been since 1972 when Apollo 17 went to the moon.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ବାସଭବନରେ ଗଣପତି ପୂଜା ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରର ପାରମ୍ପରିକ ପୋଷାକ ପିନ୍ଧିଥିଲେ। ପ୍ରଧାନ ବିଚାରପତି ଓ ତାଙ୍କର ପତ୍ନୀ କଳ୍ପନା ଦାସ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଏହି ଦୁଇ ବ୍ୟକ୍ତିବିଶେଷ ଯେତେବେଳେ ଗୋଟିଏ ଧାର୍ମିକ କାର୍ଯ୍ୟରେ ଯୋଗଦେଲେ, ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଗଲା। ତେବେ କିଛି ରାଜନେତା ଏହାକୁ ନେଇ ଯେଉଁ ଟିପ୍ପଣୀ କରିଛନ୍ତି, ତାକୁ ନେଇ ଏବେ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ମାମଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ଶୁଣାଣି ହେଉଛି, ତେଣୁ ଏଥିରେ ନ୍ୟାୟ ମିଳିବ କି ନାହିଁ ତାକୁ ନେଇ ସନ୍ଦେହ କରୁଛୁ ବୋଲି କହିଛନ୍ତି ଶିବସେନା ଉଦ୍ଧବର ଠାକରେ ଦଳର ସଞ୍ଜୟ ରାଉତ। ସେପଟେ ସଞ୍ଜୟଙ୍କର ଏଭଳି ଅଭିଯୋଗକୁ ତୀବ୍ର ବିରୋଧ କରି ଶିବସେନା ସିନ୍ଧେ ଦଳର ସାଂସଦ ମିଲିନ୍ଦ ଦେଓରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ସୁପ୍ରିମକୋର୍ଟଙ୍କ ବିରୋଧରେ ଏପରି ଭିତ୍ତିହୀନ ଅଭିଯୋଗ କରିବା ଏକ ବିପଜ୍ଜନକ ଉଦାହରଣ। ସେପରି ଅନ୍ୟ କିଛି ନେତାଙ୍କର ଅଭିଯୋଗକୁ ମଧ୍ୟ କଡ଼ା କାଉଣ୍ଟର କରିଛି ବିଜେପି। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଯିବା କେବଳ ଗଣପତି ପୂଜା ଉତ୍ସବରେ ସୀମିତ ଏବଂ ଏହା ଆମ ସଂସ୍କୃତିର ଏକ ଅଂଶ। 2009 ମସିହାରେ ଇଫତାର ପାର୍ଟିରେ ତତ୍କାଳୀନ ପିଏମ୍ ମନମୋହନ ସିଂ ଏବଂ ତତ୍କାଳୀନ ସିଜିଆଇ କେଜି ବାଲକୃଷ୍ଣଙ୍କ ଏକ ଫଟୋ ସେୟାର କରିଛନ୍ତି ବିଜେପି ନେତା ଶେହଜାଦ ପୁନାୱାଲା। ବରିଷ୍ଠ ସିପିଆଇଏମ୍ ନେତା ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଛି। 72 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଗତ କିଛି ଦିନ ହେଲା ସେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୀତାରାମ ୟେଚୁରୀଙ୍କର ବିୟୋଗରେ ବିଜେପି, କଂଗ୍ରେସ ସମେତ ଅନେକ ଦଳର ନେତା ଶୋକ ପ୍ରକାଶ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ରାଜୀବ ଚନ୍ଦ୍ରଶେଖର କହିଛନ୍ତି, କିଛି ବର୍ଷ ତଳେ ସଂସଦରେ ମୋର ସହଯୋଗୀ ଥିବା ସୀତାରାମ ୟେଚୁରୀଙ୍କର ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ। ତାଙ୍କର ପରିବାର ଓ ସମର୍ଥକଙ୍କ ପ୍ରତି ମୋର ଗଭୀର ସମବେଦନା। ସୀତାରାମ ୟେଚୁରୀ ଜଣେ ତାମିଲ ବ୍ରାହ୍ମଣ ପରିବାରରେ 1952 ମସିହା ଅଗଷ୍ଟ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜରୁରୀ ପରିସ୍ଥିତି ସମୟରେ ସେ ଜେଏନ୍ୟୁର ଛାତ୍ର ଥିବାବେଳେ ଗିରଫ ମଧ୍ୟ ହୋଇଛନ୍ତି। 1984ରେ ସେ ସିପିଆଇ ସେଣ୍ଟ୍ରାଲ କମିଟିକୁ ନିର୍ବାଚିତ ହୋଇଥିଲେ। 1992ରୁ ସେ ସିପିଆଇ ପଲିଟି ବ୍ୟୁରୋର ସଦସ୍ୟ ରହିଥିଲେ। ୟେଚୁରୀ ରାଜ୍ୟସଭା ସାଂସଦ ଥିବାବେଳେ 2016ରେ ଶ୍ରେଷ୍ଠ ସାଂସଦ ପୁରସ୍କାର ପାଇଥିଲେ। ସୀତାରାମ ୟେଚୁରୀ ଭାରତୀୟ ରାଜନୀତିର ଜଣେ ଜଣାଶୁଣା ଚେହେରା ଥିଲେ। ସେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ସାଧାରଣ ସମ୍ପାଦକ ମଧ୍ୟ ରହିଥିଲେ। ସେ ଜଣେ ତାମିଲ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବିଶୃଙ୍ଖଳିତ ଶ୍ରୀମନ୍ଦିରର ରୋଷଘର। ସ୍ୱତଲିପକୁ ଜଳାଞ୍ଜଳି ଦେଇ ବର୍ଷ ବର୍ଷ ପରମ୍ପରାକୁ ଭଙ୍ଗ କରୁଛନ୍ତି କିଛି ସେବାୟତ। ରୋଷଘରେ ମାଟି କୁଡ଼ୁଆ ବଦଳରେ ଲୁହା କଡ଼େଇରେ ରନ୍ଧା ହେଉଛି ଅନ୍ନ ମହାପ୍ରସାଦ। ଭୋଗ ମଣ୍ଡପ ହେଉ ଅବା କୋଠ ଭୋଗ, ଲୁହା କଡ଼େଇରେ ମହାପ୍ରସାଦ ରାନ୍ଧି ଶ୍ରୀମନ୍ଦିର ପରମ୍ପରା ଭଙ୍ଗ କରୁଛନ୍ତି। ଖାଲି ଅନ୍ନ ନୁହେଁ, ଡାଲମା, ବେସର, ପୋଟଳ ଆଦି ପରିବା ଭଜାଭଜି କରିବା ପାଇଁ ଲୁହା କଡ଼େଇର ଖୁଲ୍ଲମ ଖୁଲ୍ଲା ବ୍ୟବହାର କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ସୁରକ୍ଷା ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସେବାୟତଙ୍କର ଦାୟିତ୍ୱ। ତେଣୁ ପରମ୍ପରା ଭାଙ୍ଗିଥିବା ସେବାୟତ ଓ ନିଯୋଗଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଲୁହା କଡ଼େଇରେ ପିଠା, ଅମାଲୁ ଆଦି ପାଇଁ ବ୍ୟବହାର ହେବା କଥା। ଆବଶ୍ୟକ ସ୍ଥଳେ ଛୁଙ୍କ ଇତ୍ୟାଦି ପାଇଁ ମଧ୍ୟ ଲୁହା କଡ଼େଇ ବ୍ୟବହାର କରାଯାଇପାରେ। ହେଲେ ଅନ୍ନ ମହାପ୍ରସାଦ ରାନ୍ଧିବା ସତଲିପି ବିରୋଧୀ। କେବଳ କୁଡ଼ୁଆ ଛଡ଼ା ଆଉ କେଉଁଥିରେ ଭୋଗ କଲେ ତାହା ମହାପ୍ରଭୁଙ୍କ ଭୋଗରେ ଲାଗେ ନାହିଁ। ଭୋଗ ମଣ୍ଡପରେ ବରାଦି ଭୋଗ ସୁଆର ମହାସୁଆର ପ୍ରସ୍ତୁତ କରୁଥିବା ବେଳେ ଧୂପରେ କୋଠ ଭୋଗକୁ କୋଠ ଭୋଗ ସୁଆର ପ୍ରସ୍ତୁତ କରିଥାନ୍ତି। ରୋଷ ଘରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ପାଳିଆ ମହାସୁଆର, ଅମିନ ମହାସୁଆର, ରୋଷ ପାଇକଙ୍କର ରହିଥାଏ ସ୍ୱତନ୍ତ୍ର ଦାୟିତ୍ୱ। ରୋଷଘର ନିୟମ ପାଳନ ସହିତ ରୋଷେଇ, ପନିପରିବା ଯାଞ୍ଚ ଏମାନଙ୍କର ଦାୟିତ୍ୱ। ଏହି ଘଟଣା ପରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ନୋଟିସ୍ କରାଯାଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ତ୍ରୁଟି ସୁଧାରି ରୋଷଘରକୁ ଶୃଙ୍ଖଳିତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ।
ଆକାଶରେ ଯିଏ ବି ଦୃଶ୍ୟ ଦେଖିଲା, ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା। ସତେ ଯେମିତି ଭାରତୀୟ ବାୟୁସେନାର ଶକ୍ତିର ଗର୍ଜନ ଆଗରେ ଫିକା ପଡ଼ିଯାଇଥିଲା ସବୁକିଛି। ସମସ୍ତଙ୍କ ମୁହଁରେ ଥିଲା ଆମ ବୀରଙ୍କ ପ୍ରଶଂସା। ରାଜସ୍ଥାନ ଯୋଧପୁରରେ ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସର ଶେଷ ଦିନରେ ନଜର ଆସିଥିଲା ଏହି ଦମଦାର ଦୃଶ୍ୟ। ତେଜସର ପାୱାର ଶୋ, ଧ୍ରୁବର ଗର୍ଜନ, ସୂର୍ଯ୍ୟକିରଣର ଶୌର୍ଯ୍ୟ, ପୁରା ଆକାଶରେ ଖେଳିଥିଲା ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସ। ଏହି ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିଲେ ସାତଟି ଦେଶ: America, Japan, Australia, Singapore, Sri Lanka, UAE ଏବଂ ଗ୍ରୀସ୍। ଏମାନେ ସମସ୍ତେ ଭାରତର ଶକ୍ତି ଦେଖିବା ସହିତ ଆମ ବୀର ଯବାନଙ୍କ ସହିତ ମିଶି ଯୁଦ୍ଧାଭ୍ୟାସ କରିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ 16ଟି ଦେଶର ପ୍ରତିନିଧି ମଧ୍ୟ ଯୁଦ୍ଧାଭ୍ୟାସକୁ ଦେଖିଛନ୍ତି। ଯୁଦ୍ଧାଭ୍ୟାସର ଶେଷ ଦିନରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିସହିତ ତିନି ସେନା ପ୍ରମୁଖଙ୍କ ସହିତ ବିଦେଶର କିଛି ବାୟୁସେନା ପ୍ରମୁଖ ମଧ୍ୟ ଯୋଗଦେଇ ସୂର୍ଯ୍ୟକିରଣ ଏୟାର ଶୋ ସହିତ ସାରଙ୍ଗ, ତେଜସର ଚିତ୍ତାକର୍ଷକ ଏୟାର ଶୋର ମଜା ନେଇଥିଲେ। ଭାରତର ବାୟୁସେନାର ସାହସ ଓ ଶକ୍ତିକୁ ସଲାମ କରିଛନ୍ତି ରାଜନାଥ ସିଂ। 12 ଦିନ ଧରି ସାତଟି ଦେଶର ଟିମ୍ ସହିତ କଡ଼ା ଯୁଦ୍ଧାଭ୍ୟାସ କରିଛନ୍ତି ଭାରତୀୟ ବୀର।